କେନ୍ଦ୍ରାପଡ଼ାକୁ ଯିଏ ଥରେ ବୁଲିବାକୁ ଆସିବ, ଯେତେବେଳେ ସିଦ୍ଧ ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ସିଦ୍ଧ ବଳଦେବଜୀଙ୍କ ଦର୍ଶନ କରିସାରିଲା ପରେ ଯେତେବେଳେ ତାଙ୍କର କୋଠ ଭୋଗ ଲାଗେ, ଯେତେବେଳେ ରସାବଳି, ଯାହାକୁ କାଲି ଐତିହାସିକ ମାନ୍ୟତା ମିଳିଛି, ଯେଉଁ ଭୌଗୋଳିକ ସୂଚକାଙ୍କ ମିଳିଛି, ଯାହାକୁ ନେଇକରି କେନ୍ଦ୍ରାପଡ଼ାରେ ଆଜି ସମସ୍ତେ ଆଜି ଉତ୍ସବ ମୁଖର, ସମସ୍ତଙ୍କର ଆଜି ଗୋଟେ ଗର୍ବ, ଯିଏକି ଏ ଦିନକୁ ଗୋଟେ ଐତିହାସିକ ଦିନ ଭାବେ ସେମାନେ ଗୋଟେ ପରିଗଣିତ କରିଛନ୍ତି। ଯେତେବେଳେ ବଳଦେବଜୀ ମନ୍ଦିର ଦର୍ଶନ କରିସାରିଲା ପରେ ସମସ୍ତଙ୍କର କାହିଁ ନା କାହିଁ ଇଚ୍ଛା ହୁଏ ସେଇ ଠାକୁରଙ୍କର ଯେଉଁ ନୈବେଦ୍ୟ ଅଛି ସେ ରସାବଳି ଟିକେ ଖାଇବା ପାଇଁ। ଯେଉଁମାନେ ସକାଳୁ ସକାଳୁ ଆସିକରି ଏ ନୈବେଦ୍ୟ ଟିକେ ପାଇବା ପାଇଁ କେତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ, ପ୍ରଥମ ନୈବେଦ୍ୟ ବାହାରିଲା ପରେ ସମସ୍ତେ ଯେତେବେଳେ ପୂଜକ ଠାରୁ ଆରମ୍ଭ କରିକିରି ସେବାୟତ ପର୍ଯ୍ୟନ୍ତ ସମସ୍ତେ କିଭଳି ଭାବରେ ସେ ପ୍ରସାଦ ପାଇକରି କେତେ ଆନନ୍ଦ, କେତେ ଉତ୍ସାହ, ତାଙ୍କୁ ଟିକେ ପଚାରିବା। ସାର୍, ଯେତେବେଳେ କାଲି ଜିଆଇ ଟ୍ୟାଗ୍ ମିଳିଲା ରସାବଳିକୁ, ଇଏ ହେଉଛି ଆଗରୁ ମହାପ୍ରଭୁଙ୍କର ଇଏ ହେଉଛି କୋଠ ଭୋଗ।
ଦେଖନ୍ତୁ, ଗୋଟେ ଐତିହାସିକ ଦିନ, ବହୁତ ଦିନର ଅଭିଳାଷ କାଲି ପୂରଣ ହେଇଛି। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀ ମହାପ୍ରଭୁ ଜଗନ୍ନାଥ ସୁଭଦ୍ରାଙ୍କ 32ଟି ରସାବଳି ଭୋଗ ଲାଗି କରାଯାଏ। ତେଣୁକରି ଯେଉଁ ଭାଇମାନେ ବହୁତ ସଂଗ୍ରାମ କରି କାଲି ଯେଉଁ ବିଶ୍ୱ ମାନ୍ୟତା ପାଇଲା, ବହୁତ କେନ୍ଦ୍ରାପଡ଼ାର ଗୋଟା ଗର୍ବ ଗୌରବ ବିଷୟ। ସେଇଥିପାଇଁ ଆଜି ସକାଳୁ କେନ୍ଦ୍ରାପଡ଼ା ଆଜି ବହୁତ ଉତ୍ସବ ମୁଖର। ତେଣୁକରି ଆଜି ଦେଖନ୍ତୁ, ଭକ୍ତମାନେ ସକାଳୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରିକି କେମିତି ତାଙ୍କର ପ୍ରିୟ କୋଠ ଭୋଗ ରସାବଳି ଭୋଗ ଆଜି ପାଇପାରୁଛନ୍ତି। ଏଇତିକି ଆଜି ଧନ୍ୟବାଦ। ଯାହା ହଉ, ବହୁତ ଦିନର ଅଭିଳାଷ କାଲି ପୂରଣ ହେଇଛି, ଭକ୍ତମାନେ ବହୁତ ଉତ୍ସବ ମୁଖର ହେଇଅଛନ୍ତି।
ଆଚ୍ଛା, ଯେତେବେଳେ ଏ ସ୍ୱାଦିଷ୍ଟ ଭୋଗ ଆପଣ ଆଜି ସକାଳୁ ସକାଳୁ ପାଇଲେ, କେତେ ଉତ୍ସାହିତ?
ଆମେ ତ ବହୁତ ଉତ୍ସାହିତ। ଯିଏ ବି କେନ୍ଦ୍ରାପଡ଼ାକୁ ଆସନ୍ତି, ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାକୁ ଆସନ୍ତି, ସିଦ୍ଧ ବଳଦେବଜୀଉ ଦର୍ଶନ କରିକି ଟିକେ ରସାବଳି ପାଆନ୍ତି। ରସାବଳି ହେଉଛି ଆମର ବଳଦେବଜୀଉଙ୍କର କୋଠ ଭୋଗ। ଆଉ ଯେଉଁ ଆମର ଭୋଗ ଅଛି, ବିଶ୍ୱର ଠାକୁର ବଳଦେବଜୀଉଙ୍କର କୋଠ ଭୋଗ ହେଉଛି ରସାବଳି। ତାହାକୁ ସମସ୍ତେ ଟିକେ ସେବନ କରି ଯାଆନ୍ତି। ଆମେମାନେ ମଧ୍ୟ ଆଜି ଠାକୁରଙ୍କୁ ଦର୍ଶନ କରି ରସାବଳି ସେବନ କରୁଛୁ, ଠାକୁରଙ୍କର ଭୋଗ। ତ କାଲି ଆମର ରସାବଳିକୁ ଜିଆଇ ଟ୍ୟାଗ୍ଟା ମିଳିଛି, ସେଥିପାଇଁ ଆମେ ସମସ୍ତେ ବହୁତ ହିଁ ଖୁସି ଅଛୁ। ପ୍ରଥମରୁ ତ ରସାବଳି କେନ୍ଦ୍ରାପଡ଼ା ପାଇଁ ବହୁତ ଫେମସ୍ ଥିଲା, କିନ୍ତୁ ତାକୁ ଗୋଟେ ମାନ୍ୟତା ମିଳିଯାଇଛି, ଜିଆଇ ଟ୍ୟାଗ୍ ଯେତେବେଳେ ମିଳିଛି, ସେଥିପାଇଁ ଆମେ ସମସ୍ତେ ବହୁତ ହିଁ ଖୁସି, ବହୁତ ଆନନ୍ଦିତ, ବହୁତ ଖୁସି। ସମସ୍ତେ ଆସନ୍ତୁ କେନ୍ଦ୍ରାପଡ଼ାକୁ ଆଉ ଠାକୁରଙ୍କୁ ଦର୍ଶନ କରନ୍ତୁ ଏବଂ ରସାବଳିକୁ ଖାଆନ୍ତୁ, ଆଉ ତାର ଯେଉଁ ସ୍ୱାଦିଷ୍ଟ, ତାକୁ ଟେଷ୍ଟ ଯେଉଁ ତାର ବହୁତ ହିଁ ଅଧିକ, ତାହାକୁ ଉପଭୋଗ କରନ୍ତୁ।
ଆଚ୍ଛା, କେତେ ସ୍ୱାଦିଷ୍ଟ?
ବହୁତ ସୁନ୍ଦର ଲାଗୁଛି, ବଢ଼ିଆ ହେଇଛି।
କୋଉଥିରେ ତିଆରି?
ଏଇଟା ଛେନା ଚିନିରେ କ୍ଷୀରରେ ମିଶିକି ହେଇଛି, ଆଉ ସେ ବହୁତ ନରମ, ତା ଖାଇଲେ ଜାଣିବେ। ଆମର ଯିଏ ବିଶ୍ୱର ଯିଏ ପ୍ରସିଦ୍ଧ ବଡ଼ ଠାକୁର, ତାଙ୍କର ପ୍ରିୟ ଭୋଗ ହେଲା ରସାବଳି। ତ ଯିଏ ବି ଆସନ୍ତି, ତୁଳସୀ ପାଇସାରିଲା ପରେ ଆଗେ ରସାବଳି ଟିକେ ପାଆନ୍ତି, କାହିଁକିନା ସିଏ ହେଲା ଆମ କେନ୍ଦ୍ରାପଡ଼ାର ପ୍ରସିଦ୍ଧ। କାଲି ଯେତେବେଳେ ମାନ୍ୟତା ପାଇଛି, ତ ଆମେ ସମସ୍ତେ ବହୁତ ଖୁସିରେ ଆଜି ଦର୍ଶନ କରିକି ଆଜି ଆମେ ରସାବଳି ଖାଉଛୁ। ଆମ କେନ୍ଦ୍ରାପଡ଼ା ଗର୍ବିତ ମନେ କରୁଛି, ଆମେ ବହୁତ ଖୁସି ଅଛୁ, ଆଉ ଆଜି ସମସ୍ତେ ବହୁତ ଖୁସି ଆମେ।
ମାନେ କାହିଁକି ଖୁସି?
କାହିଁକି ନା କାଲି ଆମର ମିଳିଗଲା ନା, ଜିଆଇ ଟ୍ୟାଗ୍ ମିଳିଗଲା, କାଲି ମାନ୍ୟତା ପାଇଲା। ଆମ ବଡ଼ ଠାକୁରଙ୍କର ତ ପ୍ରସିଦ୍ଧ ଥିଲା ରସାବଳି, ତାପରେ କାଲି ଯେତେବେଳେ ମାନ୍ୟତା ପାଇଗଲା, ତାପରେ ଆମର ଏଠି ବହୁତ ଖୁସି ସମସ୍ତେ। ଶ୍ରଦ୍ଧାଳୁମାନେ ଆସିଛନ୍ତି ସକାଳୁ ସକାଳୁ, ସେମାନେ ଆସିକିନା ମୁଣ୍ଡିଆ ମାରିକି ରସାବଳି ଖାଉଛନ୍ତି। ଆଉ ଆଜି ସମସ୍ତେ ନନାମାନେ ଆମେ ସମସ୍ତେ ବହୁତ ଖୁସି ଅଛୁ, ବହୁତ ବହୁତ ଭଲ ଲାଗୁଛି ଯାହାକି
ବହୁତ ଭଲ ଲାଗୁଛି। ଯେତେବେଳେ କହିବେ ଆପଣ ଦେଖନ୍ତୁ, ଆପଣ ବି ସକାଳୁ ସକାଳୁ ଆସିକିରି ରସାବଳି ଖାଉଛନ୍ତି। ଯେତେବେଳେ କହିବେ କୋଟି ବିଶ୍ୱର ମଉଡ଼ମଣି ହେଉଛନ୍ତି ଜଗନ୍ନାଥ ଆଉ ବଡ଼ ଭାଇ ବଳଦେବଜୀଉ, ଭଉଣୀ ସୁଭଦ୍ରା, ତାଙ୍କର ପ୍ରିୟ ଭୋଗ ହେଉଛି?
ତାଙ୍କର ପ୍ରିୟ ଭୋଗ ହେଉଛି କି ରସାବଳି। ଯେହେତୁ ରସାବଳି ପ୍ରସିଦ୍ଧ, ଯେହେତୁ କାଲି ଜିଆଇ ଟ୍ୟାଗ୍ ଲାଗିଯାଇଛି, ତ ଆମେମାନେ ବହୁତ ଖୁସି ଅଛୁ। ଯେହେତୁ ବିଶ୍ୱର ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତ ତାଙ୍କର ଯେତେବେଳେ ପ୍ରସିଦ୍ଧ ଭୋଗ ଯେତେବେଳେ କାଲି ଜିଆଇ ଟ୍ୟାଗ୍ ଲାଗିଯାଇଛି, ତ ଆମେମାନେ ବହୁତ ଗର୍ବିତ ମନେ କରୁଛୁ ଯେ ଆମେ କେନ୍ଦ୍ରାପଡ଼ାବାସୀ।
ଆଚ୍ଛା, କେନ୍ଦ୍ରାପଡ଼ା ବାସୀ ହିସାବରେ ସମସ୍ତେ ଆଜି ଗର୍ବିତ, କାହିଁକି ଏ ହେଉଛି କୋଠ ଭୋଗ। ଯେତେବେଳେ 56 ଭୋଗରୁ ଗୋଟିଏ ଭୋଗ ଲାଗି କରାଯାଏ, ଯେତେବେଳେ ବିଶ୍ୱର ମଉଡ଼ମଣି ଜଗନ୍ନାଥ, ବଡ଼ ଭାଇ ବଳଦେବଜୀଉ, ଭଉଣୀ ସୁଭଦ୍ରାଙ୍କ ପାଖରେ।
ତାଙ୍କଠାରୁ ଏଇ ଭୋଗ ଯେତେବେଳେ କାଲି ଆନ୍ତର୍ଜାତିକ ସ୍ତରରେ ତାର ପ୍ରସିଦ୍ଧ ଲାଭ କରିଛି, ସମସ୍ତଙ୍କର ବ୍ରାଣ୍ଡ ଭ୍ୟାଲୁ ବଢ଼ିଛି। ଯେତେବେଳେ ସେ ବିପଣନ କ୍ଷେତ୍ରରେ କୁହନ୍ତୁ, ଯେଉଁମାନେ ବ୍ୟବସାୟିକ ଅନୁଷ୍ଠାନ ଅଛନ୍ତି ତାଙ୍କର ମଧ୍ୟ ଚାହିଦା ବଢ଼ିବ। ସମସ୍ତେ କିଭଳି ଗୋଟେ ଉତ୍ସବ ମୁଖର ଅଛନ୍ତି। କେନ୍ଦ୍ରାପଡ଼ାର ଯେତେବେଳେ ଗୋଟିଏ ସ୍ୱତନ୍ତ୍ର ଭାବରେ ଯେତେବେଳେ ଭୌଗୋଳିକ ସୂଚକାଙ୍କ ତାଙ୍କୁ ମିଳିଲା, ଯେତେବେଳେ ଜିଆଇ ଟ୍ୟାଗ୍ ମିଳିଲା ରସାବଳିକୁ, ତାକୁ ନେଇକରି ସମସ୍ତେ ଉତ୍ସବ ମୁଖର। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ମନୋଜ ସ୍ୱାଇଁ, ଓଟିଭି। ଖାଣ୍ଟି ଗୁଆ ଘିଅ ମାନେ ଇଏ ହଁ, ସାର୍, ପରିଚୟ କହିବେ?
ଗୁଆ ଘିଅରେ। ରବୀନ୍ଦ୍ର ପ୍ରଧାନ।
ଆଚ୍ଛା, ଆପଣ ରସାବଳି ତିଆରି କରିକିରି ରସାବଳି ତିଆରି କରନ୍ତି?
ଆଜ୍ଞା।
ରସାବଳି କେମିତି କଣ ପ୍ରସ୍ତୁତ କରାଯାଏ?
ରସାବଳି ଛେନା, ତା ଦେହରେ ଅଳେଇଚ ପଡ଼ିବ, କ୍ଷୀର ଫୁଟିବ, ତାପରେ ଛଣା ହେବ, ମଜା ହେଇକିନି ଅଟା ଦିଆହେବ 50 ଗ୍ରାମ, କିଲେ ଛେନାରେ 50 ଗ୍ରାମ ଅଟା ଦିଆଯିବ। ଅଟା ଦିଆ ହେଇକିନି ଛଣା ହେବ, ଛଣା ହେଇ ଡାଇରେକ୍ଟ କ୍ଷୀରରେ ପଡ଼ିବ। ଆଜ୍ଞା, କେନ୍ଦ୍ରାପଡ଼ାର ରସାବଳି ଆଉ ସବୁ ଜାଗାରେ କ'ଣ କରିପାରୁଛନ୍ତି, କିନ୍ତୁ କେନ୍ଦ୍ରାପଡ଼ା ନାଁ କହୁଛନ୍ତି, କିନ୍ତୁ ରସାବଳି କରିପାରୁନାହାନ୍ତି। କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ଛାଡ଼ିଲେ ରସାବଳି ଆଉ କେନ୍ଦ୍ରାପଡ଼ାରେ ବାହାରେ କେଉଁଠି ଭଲ ଆସିବନି, କାହିଁକିନା ଗୁଆ ଘିଅରେ କେନ୍ଦ୍ରାପଡ଼ା ହେଉଛି ରସାବଳି, ଗୁଆ ଘିଅରେ ହୁଏ ରସାବଳି।
କେତେ ସ୍ୱାଦିଷ୍ଟ?
ପୁରା ବହୁତ ସ୍ୱାଦିଷ୍ଟ।
ଆଚ୍ଛା, କେନ୍ଦ୍ରାପଡ଼ା ବାସୀ ହିସାବରେ ଆପଣ କେତେ ଖୁସି?
ବଳଦେବଜୀଙ୍କର ପ୍ରସିଦ୍ଧ ହେଉଛି ରସାବଳି। ତୁଳସୀ କ୍ଷେତ୍ର ବଳଦେବଜୀ ମହାପ୍ରଭୁଙ୍କର ରସାବଳି ଆଗରୁ ଥିଲା, ଗତକାଲିଠାରୁ ଯେଉଁ ଜିଆଇ ଟ୍ୟାଗ୍ ମିଳିଗଲା ସେଥିପାଇଁ ଆମେ ବହୁତ ଖୁସି ପ୍ରଭୁଙ୍କର।
ଆପଣ ଯେଉଁମାନଙ୍କ ଅଲଗା ଅଲଗା କ'ଣ କହିବେ? ଯେଉଁମାନେ ଆସନ୍ତୁ?
ତାଙ୍କୁ ତ କହିବୁ ତୁଳସୀ କ୍ଷେତ୍ର ବଳଦେବଜୀ ମହାପ୍ରଭୁଙ୍କର ରସାବଳି ହିଁ ଖାଆନ୍ତୁ। ଆଉ ରସାବଳିର ସ୍ୱାଦ ସବୁଠାରୁ ପୁରା ସ୍ୱତନ୍ତ୍ର, ନିଆରା, ଅତି ଉଚ୍ଚକୋଟୀର। ଛେନା କ୍ଷୀର ଆଉ ପ୍ରସ୍ତୁତି ବହୁତ ଉଚ୍ଚକୋଟୀର।